ସିନ୍ଦୁରର ଅଧିକାର ସିରିଏଲରେ ଆଜି ରାତି 8:30ରେ ଦେଖିବେ ଇତିକୁ କେମିତି ବୁଝାଇବେ ଆରବ। ଆଉ ଧୀରେ ଧୀରେ ବଢ଼ିବ ପ୍ରେମର ସମ୍ପର୍କ, ଆହୁରି ନିବିଡ଼ ହେବ ଇତି ଆରବଙ୍କର ପ୍ରେମ। ଇତି ଆଉ ଆରବ ମଧ୍ୟରେ କିଛି ମାନମନାନ୍ତର ସୃଷ୍ଟି ହୋଇଥିବ। ଆରବଙ୍କ ଉପରେ ବହୁତ ଜୋରେ ରାଗି ଯାଇଥିବେ ଇତି। ଆରବ ଇତିଙ୍କୁ ଯେତେ ବୁଝାଇବାକୁ ଚେଷ୍ଟା କରୁଥିବେ, ଇତି ଜମା ବି ବୁଝୁନଥିବେ। ଆରବ ଇତିଙ୍କୁ ଯେତେ କ୍ଷମା ମାଗିଲେ ମଧ୍ୟ ଇତି ଜମା ବି ଶୁଣୁନଥିବେ। ଆରବ ଇତିଙ୍କୁ ଫୋନ କରି ଡାକୁଥିବେ, ଉପରକୁ ଆସ, ମୋର କଥା ଅଛି। ଇତି କିନ୍ତୁ ସଫା ସଫା ମନା କରିଦେଇଥିବେ ଯେ ମୁଁ ତୁମ ପାଖକୁ ଯିବିନି, ତମେ ଯାହା କରୁଛ କର। ଆରବ ଇତିଙ୍କୁ ଯେତେ ବୁଝାଇବାକୁ ଚେଷ୍ଟା କରୁଥିବେ, ଇତି ଜମା ବି ବୁଝୁନଥିବେ। ଆରବ ଇତିଙ୍କୁ ଯେତେ କ୍ଷମା ମାଗିଲେ ମଧ୍ୟ ଇତି ଜମା ବି ଶୁଣୁନଥିବେ। ଆରବ ଇତିଙ୍କୁ ଫୋନ କରି ଡାକୁଥିବେ, ଉପରକୁ ଆସ, ମୋର କଥା ଅଛି। ଇତି କିନ୍ତୁ ସଫା ସଫା ମନା କରିଦେଇଥିବେ ଯେ ମୁଁ ତୁମ ପାଖକୁ ଯିବିନି, ତମେ ଯାହା କରୁଛ କର। ଏହାପରେ ଆରବ ବହୁତ ଜୋରରେ ରାଗି ଯାଇଥିବେ ଆଉ ଉପରୁ ତଳକୁ ଆସି ଇତିଙ୍କୁ ନିଜ ବାହୁରେ ଉଠାଇ ଉପର ଘରକୁ ନେଇଯାଇଥିବେ। ଆରବ ତ କ'ଣ ଆରବ ଇତିଙ୍କୁ ସ୍ନେହରେ ଉଠାଇ ନେଇଗଲେ ନା ଇତିଙ୍କ ଉପରେ ରାଗି ଇତିଙ୍କୁ ଉଠାଇ ନେଇଗଲେ? ଆପଣମାନେ ଦେଖନ୍ତୁ ଆଜି ରାତି 8:30ରେ। ଆଉ ଆଗକୁ କ'ଣ ହେବ ଇତି ଆରବଙ୍କ ପ୍ରେମ, ଆମକୁ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ। ସିନ୍ଦୁରର ଅଧିକାର ସିରିଏଲଟି ଦିନକୁ ଦିନ ଲୋକପ୍ରିୟ ଆଉ ରୋମାଣ୍ଟିକ୍ ହେଉଛି। ତ ଫ୍ରେଣ୍ଡସ୍, ଆପଣଙ୍କୁ ଏହି ସିରିଏଲଟି କିପରି ଲାଗୁଛି ଆମକୁ ଜଣାନ୍ତୁ।